ଆଜି ଇଚ୍ଛା ହେଲା ଟିକେ ବାହାର ଆଡ଼େ ବୁଲିଯିବା ପାଇଁ। ସେଥିପାଇଁ ବର୍ଷା ବହୁତ ଜୋର ହେଇଥିବାରୁ ମୋ ସାଙ୍ଗରେ ରେନକୋଟ୍ ନେଇକି ଯାଉଛି। ମୁଁ ଆପଣଙ୍କୁ ଟିକେ ଚିହ୍ନଟ କରିଦେଉଛି ରେନକୋଟ୍ ବୋଲି। ଯେତେବେଳେ ଘରୁ ବାହାରକୁ ଆସିକି ଦେଖେ, ଦେଖାଯାଉଛି ବହୁତ ଜୋରରେ ବର୍ଷା ହେଇଛି ଆଉ ପାଣି ଜମି ଯାଇଛି। ସେଥିପାଇଁ ମୋତେ ରେନକୋଟ୍ ପିନ୍ଧିବାକୁ ପଡ଼ିଲା। ପିନ୍ଧିକି ମୁଁ ବାହାରକୁ ଆସିଲି ଆଉ ରେନକୋଟ୍ ଖୋଲିକିରି ମୁଁ ଅଟୋରେ ବସି ପଡ଼ିଲି। ଅଟୋରେ ବସିକିରି ଦେଖିଲା ବେଳକୁ ବାହାରେ ବହୁତ ଜୋରରେ ପବନ ହେଉଥିଲା। ସେଥିପାଇଁ ମୁଁ ଖିଡ଼ିକି ପାଖରେ ବସିକିରି ଟିକେ ପବନ ଖାଉଥିଲି। ଆଉ ଆମ ଅଟୋ ଡ୍ରାଇଭର ପାଟି ଜମା ଚୁପ୍ ରହୁନଥିଲା। ରାସ୍ତା ଅତିକ୍ରମ କଲା ପରେ ହନୁମାନଜୀଙ୍କର ମନ୍ଦିର ଦେଖାଗଲା। ତାଙ୍କୁ ପ୍ରଣାମ କରି ମୁଁ ଆଗକୁ ମାଡ଼ି ଚାଲିଲି। ତାପରେ ଆମ ଗାଡ଼ିର ଡିଜେଲ ସରିଯାଇଥିଲା। ଗାଡ଼ିରେ ଡିଜେଲ ଭରିକିରି ଆମେ ଆସିଲୁ। ତାପରେ ଦେଖାଗଲା ଟାଟା କମ୍ପାନୀ। ଟାଟା କମ୍ପାନୀ ସାମ୍ନାରେ ଆମେ ଯାଇକି ଟାଟାକୁ ଟାଟା କରିକିରି ଆମେ। ଚାଲନ୍ତୁ ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓ।